ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, 2 ଦିନର ଛୁଟି ସରିଗଲା। 2 ଦିନ ଯେଉଁ ଛୁଟି ଥିଲା, ଡ୍ୟୁଟି ଛୁଟି ଥିଲା, ଡ୍ୟୁଟି ଛୁଟି ସରିଗଲା। ବର୍ତ୍ତମାନ ଆଜି ପାଖରୁ ବାହାରି ଯିବା କାମକୁ। କିଛି ଆଉ କରିବା, କାମକୁ ନଗଲେ ତ ଚଳିବନି, କାମକୁ ଯିବା ପାଇଁ ପଡ଼ିବ। ତ ଇଚ୍ଛା ହେଉନାହିଁ ଯେ 2 ଦିନ ଛୁଟି ଗଲା, କେମିତି କିସ କଟିଗଲା, ହେନତେନ ଗଲା, ଆଉ ଇଚ୍ଛା ହେଉନାହିଁ ଡ୍ୟୁଟି ଯିବା ପାଇଁ। ତ କିସ କରିବା, ନଗଲେ ବି ହେବନି। ବାହାର ଏରିଆ, ଡ୍ୟୁଟି ଫ୍ୟୁଟି କରିବା ପାଇଁ ପଡ଼ିବ, ନହେଲେ କେଉଁଠୁ ଆସିବ ସାଙ୍ଗମାନେ ପଇସା? ରୁମ୍ କିରାୟା ଦେବାକୁ ପଡ଼ିବ, ଦୁନିଆର ଅଛି ଟେନସନ୍। ତେଣୁ ବଞ୍ଚିବା ପାଇଁ ହେଲେ ତ କାମ କରିବା ପାଇଁ ପଡ଼ିବ। ଆଉ ବବି ସକାଳୁ ଉଠିକି ନେଇ ଡ୍ୟୁଟି ଚାଲିଗଲାନି। ଆଉ ତାର ସକାଳୁ ସକାଳୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ସେ ଡ୍ୟୁଟି ଚାଲିଗଲାନି। ଆଉ ମୁଁ ଉଠାପଠା କରି ମୁଁ ବି ଗାଧାଗୁଧି କରି ରେଡ଼ି ହେଇସାରିନି ସାଙ୍ଗମାନେ ଡ୍ୟୁଟି ଯିବା ପାଇଁ। ଆଉ ଓମ୍ ସିଆଡ଼େ ସ୍କୁଲ ଯିବ, ସିଏ ବି ବାହାରୁଛି। ତ ଚାଲନ୍ତୁ ଦେଖିବା, ତଳକୁ ଯିବା, ଓମ୍ କିସ କରୁଛି। ଛୁଆ, କିସ କରୁଛୁ? ବାହାରି ସାରିଲୁନି? ମଥା କାକା ଚାଲିଛି ନା? ହଉ, ତ ସ୍କୁଲ ଟାଇମ୍ ତ ହେଇଗଲା। 2 ଦିନ ଛୁଟି ଥିଲା, 2 ଦିନ ଛୁଟି ପରେ ଆଜି ସ୍କୁଲ ନା? ସ୍କୁଲ ଯାଇତେ ଭଲ ଲାଗୁଛି? ହଁ, ସ୍କୁଲ ତ ଯାଇଥିବ, ପାଠ ପଢ଼ିଥିବ ନା ବା? ହଉ, ବାରି ପଡ଼େ, ମୁଁ ଖାଇବା ବାଗା ବାଢ଼ି ଦେଉଛି, ଖାଇଦେଇକି ତ ସ୍କୁଲ ବାହାରିବୁ, ମୁଁ ଡ୍ୟୁଟି ବାହାରିବି। ଆଉ କିସ ଚାଲିଛି ଏଠି?
ଏ ମକା କିଏ ଦେଇଲା, ତା ଆଣ୍ଟି ନା କିଏ ତଳେ ଯେ ରହୁଛନ୍ତି, ସେଇ ଦେଇଲେ, ଦେଇଗଲେ। ଛୁଆ କହିଲା ଭାଜି ଦିଅ, ତା ଫାଟୁ ନାହିଁ କି କିଛି ହଉନାହିଁ, ଏ ଗୋଟେ ଗୋଟେ ଫାଟିଛି।
ହଁ ନା?
ହଁ, ସକାଳୁ କିଛି ଖାଇନାହିଁ।
କିଏ, ଛୁଆ?
ହଁ, ଖାଲି ପାଳ ଫୁଟା ଖାଇଛି।
ତ ସାଙ୍ଗମାନେ, ମୁଁ ଡ୍ୟୁଟି ଯାଇଥିନି, ସିଏ ସ୍କୁଲ ଯାଇଥିଲା। ଯାଇକି ସ୍କୁଲରୁ ବେଳେ ପଳେଇ ଆଇଛି। ତା ଦେହଟା ଟିକେ ଭଲ ନାହିଁ, ସ୍କୁଲରୁ ପଳେଇ ଆଇଛି। ଖାଇବା ଦେହରେ ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି ମାଡ଼େ ନା।
ଆଖି ଚୂଳ ପୁରା ଠିଆ ହେଇଯାଉଛି।
ଆଉ ଟିକେ ମେଡ଼ିସିନ ଆନତେ ଯାଇତେ ହେବ, ତା ଦେହଟା ଟିକେ ଭଲ ନାହିଁ। ବାନ୍ତି ଫାନ୍ତି 2ଟା ଖଣ୍ଡେ ହେଇଛି, ପୁରା ଏକଦମ କାତିରି ଚାଲିଛି ନୁହଁ। ଖାଲି ଇଏ ନୁହେଁ ସାଙ୍ଗମାନେ, ୟାର ବି ଦେହ ଭଲ ନାହିଁ, ଇଏ ବବି ବି, ସିଏ ବି ସେମିତିକା। ତ ଦେଖିବା ଟିକେ ଯିବା, ମେଡ଼ିସିନ ଆନତେ।
ପାଳ ଫୁଟା ହିଁ ଖାଇଛି, ଆଉ ଆଖି ଫୁଟିକି ରଖିଛି।
ହଁ, ସେ ହୁଏ ସେରକ ହେଇଯିବ ଦେହ ଖରାପ, ତାକୁ ଆଉ କିସ କରିବି? ଦେହଟା ଭଲ ନାହିଁ, ମେଡ଼ିସିନ ଆଣିନେବା ଯାଇକି ଟିକେ। ଆଉ ଆଣିବା ଖାଇବା।
ORS ଆଣିବ।
ଏଁ?
ORS ଆଣିବ।
ଇଏ ଭଲ ହଉନାହିଁ, ଏଇଟା ଭଲ ହଉନାହିଁ।
ଯେଟା ଫାଟିଗଲା ଫାଟିଗଲା, ଆଉ ଫାଟୁନି।
ଏଇଟା ଛୁଆ କେରକ ଲାଗୁଛି? ତୋ ଦେହ କେରକ ଲାଗୁଛି ଛୁଆ? ଭଲ ଲାଗୁଛି?
ଭଲ ଲାଗି ନହେଲା ଚାରିଟା ଦିଟା ଝାଡ଼ା ଦିଟା ବାନ୍ତିର କେରକ ଅବସ୍ଥା ହେଇଛି ଦେଖ।
ହଉ, ମେଡ଼ିସିନ ଆନତେ ଯିବା, ମେଡ଼ିସିନ ଆନତେ ଯିବା ଛୁଆ, ମେଡ଼ିସିନ ଖାଇଦେବୁ, ଠିକ୍ ହେଇଯିବ। କିସ ହଉଛି ଏଠି? ବର୍ଷାରେ ସବୁ ଭିଜି ଯାଇଛି ନା? ଶୁଖିଥିଲୁ ସବୁ, ବର୍ଷାରେ ଭିଜି ଯାଇଛି। ତ ବର୍ଷା ଗୋଟେ ପ୍ରବଳ ରୋଗ ବର୍ଷା ହେଲା ପୁରା, ଜାଣୁ?
ବର୍ଷା କଣ ଲାଗିଲା, ମୁଁ ଆଗରୁ ଥିଲି।
ବର୍ଷା ପୁରା ପ୍ରବଳ ବର୍ଷା ହେଲା। ଆଉ କମ୍ବାଲ ଥିଲେ ପୁରା ଢାଳି ଦେଇଗଲା ବର୍ଷା, ଭିଜି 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 ଯାଇତେ, ଆଉ କିଛି କରିବି।
ଜୋରସୋର ବର୍ଷା ହେଲା। ମୁଁ ଆଉ ବର୍ଷା ଯେ କେତେବେଳେ ହେଲା ମୁଁ ଜାଣେନି, ଆଇଲା ବେଳକୁ ଓଦା ହେଇଛି। ଦେଇକି ଆଗରୁ ଥୋଇ ଦେଇକି ତାକୁ ଶୋଇଲି।
ଧୋଇ ଦିଅ, ଶୁଖି ଦିଅ।
ଧୋଇତେ ବି ଇଚ୍ଛା ହଉନି, ହାତ କାମ କରୁନି।
ଏଁ?
ହାତ କାମ କରୁନି, ଚାଲତେ ଇଚ୍ଛା ହଉନି।
ହାତ କାଟିଦେବା, କାମ କରୁନି, କାଟିଦେବ।
ଚାଲତେ ଇଚ୍ଛା ହଉନି, କିଛି କରତେ ଇଚ୍ଛା ହଉନି ନା।
ଚାଲ ଚାଲ, ଡାକ୍ତର କତିକି ଯାଇକି ମେଡ଼ିସିନ ଆଣିନି ତ।
ସାଲାଇନ୍ ଚଢ଼େଇତେ, ସାଲାଇନ୍ ଚଢ଼ତେ ହବ। କଥା କହିଲା ବେଳକୁ ମତେ କଥା ବାହାରୁନାହିଁ ପେଟରୁ।
ସାଙ୍ଗମାନେ, ଇଏ ଦୁର୍ବଳ ହେଇଯାଇଛି ବର୍ତ୍ତମାନ। ଗୋଟେ ସାଲାଇନ୍ ନେଇଦେବ ଚଢ଼ତେ ଠାକୁର ଇଏ କତିକି, ଡାକ୍ତର କତିକି, ଡାକ୍ତର ନେଇ ଯାଇକି।
କେତେ ଜୋର ବର୍ଷା ହେଇଛି ଏବାଟେ।
ଏଇ ଯୋଉ ବର୍ଷା ପୁରା ପାଣି ଫାଣି ପୁରା ଠିଆ କରିଦେଇଛି ଏକାଥରେ, ପାଣି ଆଗ ଗୋଟେ ଠିଆ କରିଦେଇଛି। ଆହୁରି ଆକାଶ ବର୍ଷା ଅଛି ଆହୁରି।
ବର୍ଷା ହେଲା ଆଉ ଜାଣି
ଏଁ?
ବର୍ଷା ହେଲା ଆଉ ଜାଣି ହଉନାହିଁ ଟୋଟାଲି।
ଆଜି ଘର ଭିତରେ ରହିନେ ଆଉ ବର୍ଷା ଏନେ ଆଉ କେରକ ଜାଣିବ ଏଠି ତ ଘର ଭିତରେ ରହିତେ।
ଜାଣି ହଉନାହିଁ। ଏଇଠି ଗୋଟେ ହେଇଥିଲା କିସ ସେଟା?
କିସ?
ସେଟା କିସ କୁହନ୍ତି? ଫୁଟି ଗଛର ଦେଖାଯାଉଛି।
ଛୁଆ ଦେହ ଭଲ ଲାଗୁନି, ସେ ଏଟାକୁ ବସିକି ଖାଇକି ଟିଭି ଦେଖାଣିଆ ହେଉଛି। ହଁ, ଭଲ ଲାଗୁନି, ଏରକ ସବୁ ଟାଇମ୍ ପାସ୍ କରିକି ଭଲ ମାନେ ଦେହଟାକୁ ଭଲ କରାହେଉଛି। ତ ନେ ନେ, ଇଏ ଜୁଆଣି ପାଣି ଟିକେ ନିଏ, ଜୁଆଣି ପାଣି ପିଇଦିଏ। ଗ୍ଲାସଟା କୁଆଡ଼େ ଗଲା କଥା? ନେ, ଏଟା ଭଲ ଜୁଆଣି ପାଣି ଟିକେ ଟିକେ ଛୁଆକୁ ଦେଇଦେ, ଆଉ ତୁ ଟିକେ ଖାଇଦେ, ଆଉ ଟିକେ ଖାଇନେ। ହଁ, ଜୁଆଣି ପାଣି ଟିକେ ଟିକେ ଖାଇନେ ଯଦି ବଦହଜମି ରୋଗ ହେଇଛି ନା, ମାନେ ଅଜିର୍ଣ୍ଣ ଭଳିଆ ହେଇଛି, ସେଇଟା ଜୁଆଣି ପାଣି ଟିକେ ଟିକେ ପିଇଦିଅ, ଠିକ୍ ହେଇଯିବ। ଆଉ ସେଇଠି ଯେ ଇଏଟା ଅଛି, ହଜମ ଗୁଣ୍ଡି ଅଛି, ତାକୁ ଟିକେ ନେଇନିଅ, ଆଉ ଟିକେ ପାଟିରେ ପକେଇଦିଅ, ପୁରା ଫିଟ୍ ହେଇଯିବ। ଟିକେ ଟିକେ ପିଇଦିଅ। ହଁ।
ଜୁଆଣି ଫୁଲ ନା ପୁରା ଇଏ।
ଏ ଭଲ, ଖାଇ ଦେହ ପାଇଁ ଭଲ।
ପୁରା ଝାଞ୍ଜୁ।
ଭାଉଜ ବି ଆସିଗଲେଣି ତାହେଲେ କାମରୁ। ଆ ତରକାରୀ ରାନ୍ଧା କିସ ହଉଛି କି କାଶ ହଉଛି? ଭାଜା ହଉଛି, କିସ ଭାଜା ହଉଛି ଦେଖିନେବା ଦେଖି। ମତେ ବି କାଶ ହେଇଗଲାଣି। ଭେଣ୍ଡି କୁନ୍ଦୁରି ଭାଜା, ତାର ପଖାଳ ଖିଆ ହଉଛି ନାଇଁ?
ହଁ, ପଖାଳ ଖିଆ ହବ। ଭାଇ ଡ୍ୟୁଟି ଟାଇମ୍ ହେଇନାହିଁ। ହଁ, 9ଟା ବେଳକୁ। ତ ବର୍ତ୍ତମାନ ଭାଉଜଙ୍କର ଚାଲିଛି ବର୍ତ୍ତମାନ କୁନ୍ଦୁରି ଆଳୁ ଭଜା, ପଖାଳ ଖିଆ ହବ ଆଉ ନା କେନା ଆଜି ଭାତ ରାନ୍ଧିଲାଣି?
ପଖାଳ ଢେର କା ଅଛି।
ହଁ ନା।
ସକାଳେ ଖାଇଥିଲେ ଆହୁରି ଅଛି, ଟିକେ ଖାଇବା ସେଟା ନେଇଯିବେ।
କିସ ହେଇଛି ବୋଇଛି ତାର?
ଭଲ ଲାଗୁନି, ଥଣ୍ଡା ଲାଗୁନି।
ଦେଖି ଦେଖି ଛୁଆ, ଦେଖି ଦେଖି ମୁହଁ ଦେଖି। ଭଲ ଲାଗୁନାହିଁ ନା? ତ ମେଡ଼ିସିନ ତ ଯାଇଥିନି, ନେଇକି ଆଇନି ମେଡ଼ିସିନର, ଆଉ ସେଠି ଆଉ ଭିଡ଼ିଓ କରିପାରିନି ସାଙ୍ଗମାନେ। ମେଡ଼ିସିନ ନେଇ ଆଇନି ଟିକେ ତା ପାଇଁ। ଦେଖନ୍ତୁ, ପୁରା ଦୁର୍ବଳ ହେଇଯାଇଛନ୍ତି। ଏଇଟା ହେଉଛି ଛୁଆ ପାଇଁ, ଏଇଟା ଛୁଆ ପାଇଁ। ଏଇଟା ହେଉଛି ଖାଲି ପେଟରେ ଅଛି, ଖାଇସାରିଲା ପରେ ବି ଅଛି।
ନା ସବୁ ଖାଇସାରିଲା ପରେ?
ଆଉ ଏଇଟା ହେଉଛି ORS।
ORS ଗୋଟେ ପିଇଦେ।
ORS ଗୋଟେ ପିଇଦେ। ORS ଅଛି, ଖାଲି ପେଟରେ ଅଛି, ସେଟା ସବୁ ଦେଇଦିଏ। ତାର ଏଗୁଡ଼ାକ ଇଏ ସବୁ ମେଡ଼ିସିନ ଦେଖନ୍ତୁ ସାଙ୍ଗମାନେ, ଏସବୁ ମେଡ଼ିସିନ, ଏସବୁ ମେଡ଼ିସିନ ଆଇଛି।
ଏଇଟା ମୋର ଏତିକି।
ଏଇଟା ପାଣିଲ ପକେଇକି ଖାଇଦେବ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ସେଟା ସବୁ ଇଏ ହେଇଯିବ ଆଉ। ତ ଏ ଦୁଇ ଜଣଙ୍କର ମା ପୁଅଙ୍କର ଦେହ ଖରାପ। ଯାଇଥିଲି ଡାକ୍ତର କତିକି, ମେଡ଼ିସିନ ଫେଡ଼ିସିନ ନେଇକି ଆନି, ସବୁ ଔଷଧ ଫୌଷଧ ଖାଇ ଖୁଆ ଦିଅ। ବାସ୍। ଅଛି ଖାଲି ପେଟରେ ଏଗୁଡ଼ାକ ସବୁ ଖିଆ ହବ। ଏଇଟା କେବଳ ଖାଇସାରିକି ଖାଇବ। ଏଇଟା ତ ମଥା ପଟିଟା ରଖିଦିଅ। ଏଇଟା ଖାଲି, ଏଇଟା ଖାଇସାରିକି ଖାଇବ। ଆଉ ଏଗୁଡ଼ାକ ସବୁ ଖାଲି ପେଟର 10 ମିନିଟ୍ ଲେଖା ଫେରଫାର ଖାଇବ। ତ ସାଙ୍ଗମାନେ, ମନ ଟୋଟାଲ ଭଲ ନାହିଁ। ଦୁଇ ଜଣଙ୍କର ଦେହ ପୁରା ଦୁଇ ଜଣଙ୍କର ଖରାପ ହେଇଛି, ମା ପୁଅର ଦୁଇ ଜଣଙ୍କର ଖରାପ ହେଇଛି। ଯାଇଥିଲି ମେଡ଼ିସିନ, ମେଡ଼ିସିନ ତ ଦେଖିଲେ ଆପଣମାନେ, ଘିନି ଘୁନାଇକି ଆଇନି। ତ ତା ଦେହଟା ଭଲ ନାହିଁ, ତାକୁ ଟିକେ ORS ଦିଆହେଉଛି ଦେଖନ୍ତୁ। ORS ଟିକେ ଖାଇ ଖୁଆ ଦିଅ, ORS ଟିକେ ପିଇଦିଅ। ପିଇ ସାରିଲା ପରେ ତାପରେ ତାକୁ ସେ ମେଡ଼ିସିନଟା ଦେଇଦେବ। କେମିତି ହେଇଯାଇ, ORS ଟିକେ ପିଇଦିଅ। ତ ସବୁ କରିବା, ରାତିରେ ଫେର ପୁଣି ଖିଆ ହେବ କିସ ଏନ୍ତେନ କରିବ ତା ପାଇଁ ବର୍ତ୍ତମାନ।
ଦିଟା ପରଟା ବନେଇବି, ଖାବ କୁଲା ଛଡ଼ା।
ପରଟା ଫରଟା ଟିକେ ନାଗି ପଡ଼ିକି ଚାଲନ୍ତୁ, ପରଟା ଫରଟା ଟିକେ ବନେଇ ବୁନା ଦିଏ। ଏଠି ଚାଲିଛି ଅଟା ଠେସାଣିଆ। ସମସ୍ତଙ୍କ ପାଇଁ ରୁଟି କରିଦେବ ତ?
ହଁ, ସମସ୍ତଙ୍କ ପାଇଁ ରୁଟି କରିଦେମି। ତୁମେ ଟିକେ ମତେ ରୁଟି ବେଲି ଦିଅ, ମୁଁ ସେକି ଆଣେ।
ଓ, ଦେହ ସମସ୍ତଙ୍କର ଖରାପ ଅଛି, ଆଉ କିସ କରିବୁ?
ତୁମେ ବେଲି ଦିଅ, ମୁଁ ସେକି ଆଣେ। ମୁଁ ପାରିବିନି ବେଲି, ମୁଁ ଠେସି ଦଉଛି, ତୁମେ ପାରିବନି, ଠେସି ପାରିବନି ଯୋଗୁରୁ ମୁଁ ଠେସି ଦଉଛି।
ଓହୋ, ଲାଗି ପଡ଼ିବି, ମୁଁ ଟିକେ କରିଦେମି, ତୁମେ ଠେସି ଦିଅ। ତ ସାଙ୍ଗମାନେ, ବବି ନାଇଁ ଅଟା ଫଟା ଦଳି ସାରିଲାନି, ଆଉ ମୁଁ ଟିକେ ଲାଗିକି ତା ସାଙ୍ଗରେ ଟିକେ ରୁଟି ଫୁଟି ଟିକେ ବେଲି ଦିଏ। ଦେନ୍ ବେଲି ଦେନେ ସେ ଟିକେ ସେଙ୍କିଦେବ ଫଟାଫଟ। ଦେନ୍ ପୁଅ ଖାଇଦେବ, ପୁଅ ଆଉ ବବିକି ଦୁଇ ଜଣ ସାରା ଖାଇଦେବେ, ମେଡ଼ିସିନ ଖାଇବେ। ତାପରେ ଦେହଟା ତାଙ୍କର କାହାରି ଭଲ ନାହିଁ, ସେମିତି ବାଧ୍ୟରେ ସେ ଅଟା ଫଟା ଚକଟୁଛି। ମୁଁ ଟିକେ ତାଙ୍କ ଟିକେ ଲାଗି ପଡ଼ିକି ଟିକେ ସାରିଦିଏ କାମଟା। ତ ଚାଲନ୍ତୁ, ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏ ପାଇଁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।